ଆଜି କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବିନ୍ଦୁସାଗରରେ ଶ୍ରଦ୍ଧାଳୁମାନେ ବୋଇତ ବନ୍ଦାଣ କରିଛନ୍ତି। କଦଳୀ ପଟୁଆରେ ପାନ ଗୁଆ ଥୋଇ ଗାଇଛନ୍ତି ଆ କା ମା ବଇ ଗୀତ। ସକାଳୁ ସକାଳୁ ନଦୀ ଏବଂ ପୁଷ୍କରିଣୀରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ କଦଳୀ ପଟୁଆ ଏବଂ ସୋଲ ତିଆରି ଡଙ୍ଗା ଭସାଇଛନ୍ତି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସ୍ନାନ ସାରି ଦେବଦର୍ଶନ କରି ଏ ଗୀତ ଗାଇଛନ୍ତି ଏବଂ ସମସ୍ତ ପାପ ନାଶ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ଦେବଦର୍ଶନ କରୁଛନ୍ତି। ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସହିତ ନିବିଡ଼ ଭାବରେ ଜଡ଼ିତ ଏ ପୂର୍ଣ୍ଣିମା। ପୂର୍ଣ୍ଣିମାର ପ୍ରଥମ 5 ଦିନ ହେଉଛି ମହାପଞ୍ଚକ ବା ଭୀଷ୍ମ ପଞ୍ଚକ। କାର୍ତ୍ତିକ ପୂର୍ଣ୍ଣିମାରେ ରାଇ ଦାମୋଦର ବ୍ରତ ଉଦଯାପନ କରାଯାଉଛି। ଏ ଅବସରରେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବାର ବିଧି କାହିଁ କେଉଁ କାଳରୁ ଚାଲିଆସିଛି। କାର୍ତ୍ତିକ ମାସ ପଞ୍ଚକ ବ୍ରତର ଆଜି ଅନ୍ତିମ ଦିନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହବିଷ୍ୟାଳୀମାନେ ମହୋଦଧିରେ ସ୍ନାନ କରିଛନ୍ତି। ପୁରୀ ମହୋଦଧି ସମେତ ତୀର୍ଥ ପୁଷ୍କରିଣୀରେ ମଧ୍ୟ ବୋଇତ ବନ୍ଦାଣ ଥିବାରୁ, ବୋଇତ ଭସାଣ ଥିବାରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଓ ସମୁଦ୍ର କୂଳରେ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ ସମୁଦ୍ର କୂଳରେ ମୋବାଇଲ ପାଟ୍ରୋଲିଂ ଭ୍ୟାନ୍ ଏବଂ ସୁରକ୍ଷିତ ସ୍ନାନ ପାଇଁ 40ଟି ଲାଇଫ୍ ଗାର୍ଡଙ୍କ ସହିତ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ବୋଇତ ଭସାଣ ପରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିର ଭିତରେ ହାଇ ସିକ୍ୟୁରିଟି ଜୋନ୍ର ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ପୁରୀରେ କଡ଼ାକଡ଼ି କରାଯାଇଛି। କେମିତି ରହିଛି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭସାଣ, କେମିତି ରହିଛି ଶ୍ରୀକ୍ଷେତ୍ରର ଚିତ୍ର, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ପ୍ରଥମେ କୁହନ୍ତୁ, ଭୁବନେଶ୍ୱରର ବିନ୍ଦୁସାଗର ସମେତ ଆଜି କେଉଁ କେଉଁ ସ୍ଥାନରେ ବେଶ ଭିଡ଼ ଜମିଛି ସକାଳୁ ଏବଂ କେମିତି ରହିଛି ବୋଇତ ବନ୍ଦାଣ ଆଜି ସକାଳୁ ସକାଳୁ?
ଦେଖନ୍ତୁ ସଂଗ୍ରାମ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିନ୍ଦୁସାଗର ଯେଉଁ ଐତିହ୍ୟ ପୁଷ୍କରିଣୀ ରହୁଛି ଲିଙ୍ଗରାଜଙ୍କର, ଏ ପୁରା ରାତିରୁ ପୁରା ଚଳଚଞ୍ଚଳ ଉଠିଛି ଏବଂ ରାଜଧାନୀ ଏବଂ ରାଜଧାନୀ ଆଖପାଖ ଅଞ୍ଚଳରୁ, ବିଶେଷ କରି ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଏଠି ଯେଉଁ ଶ୍ରଦ୍ଧାଳୁଙ୍କ ଗହଳି ବିଶେଷ ପରିଲକ୍ଷିତ ହୋଇଛି। ଏବଂ ସିଧାସଳଖ ଦେଖାଉଛି, ଏବେ ବି 8ଟାର ଅତିକ୍ରମ କଲାଣି ଟାଇମ୍, କିନ୍ତୁ ଶ୍ରଦ୍ଧାଳୁଙ୍କ ଯେଭଳି ଯେଉଁ ମାନେ ରହିଛି ଉତ୍ସାହ ରହିଛି ଏବଂ ସେ ଯେଭଳି ଭାବେ ଏଇ ଯେଉଁ ଆଜିର ଯେଉଁ ଦିନଟିକୁ ଯେଉଁ ପାଳନ କରୁଛନ୍ତି, ବିଶେଷ କରି ଯେଉଁ ଆଜିଠାରୁ ଯେଉଁ ପୂର୍ବରୁ ଯେଉଁ 5 ଦିନ ଥିଲା ଯେଉଁ ତାଙ୍କର ବ୍ରତ ଥିଲା ଏବଂ ଆଜି ଯେଭଳି ଭାବେ ସେ ଆସିକି ଏଠି ଯେଉଁ ପୁଷ୍କରିଣୀ ଡଙ୍ଗା ବସିଛନ୍ତି, ତେଣୁ ପୁରା ଗୋଟେ ଇଏ କରାଯାଉଛି ଯେ ଶ୍ରଦ୍ଧାଳୁଙ୍କ ଭିତରେ ଗୋଟେ ଭାବାବେଗ ରହିଛି ଏବଂ ଆଜିର ଯେଉଁ ମହତ୍ଵ ଦିନଟିକୁ ସେମାନେ ପୁରା ଏକଦମ ପୁରା ଭଲ ଭାବରେ ସେମାନେ ପାଳନ କରୁଛନ୍ତି। ଆମ ସହିତ ଜଣେ ଅଛନ୍ତି। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଆପଣ ସକାଳୁ ସକାଳୁ ଆସିଛନ୍ତି ଏବଂ ଆଜି ଏଠି ଗୋଟେ ଏଭଳି ଗୋଟେ ମହତ୍ ଦିନରେ ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ହଁ, ଆଜି ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମା ବ୍ରତଧାରୀମାନେ ପୁରା ମାସକ ଯାକ ଏହି ବ୍ରତ ପାଳନ କରିଥାନ୍ତି। ଲାଷ୍ଟ 5 ଦିନକୁ ପଞ୍ଚୁକ କୁହାଯାଉଛି। ପଞ୍ଚୁକ ସରିଲା ପରେ ଆଜି ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଡଙ୍ଗା ବିସର୍ଜନ କରୁଛନ୍ତି। ଅଛି ଆକାମା ବଇ ଗୁଆ ପାନ ଦେଇ, ଗୁଆ ପାନ ତୋର, ମାସକର ଧର୍ମ ମୋର। ତ ସେଥିପାଇଁ ଆମେ ମାସକର ଧର୍ମଟାକୁ ଆଜି ଚାହୁଁଛୁ। ଆମେ ଏଇ ଦିନରେ ଡଙ୍ଗା ଭସେଇଲେ ଧର୍ମ ଟିକେ ଅର୍ଜନ ହେବ, ଠାକୁରଙ୍କ ପ୍ରତି ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେଥିପାଇଁ ସମସ୍ତେ ଆସିଛୁ, ସକାଳୁ ଆସିଛୁ, ବର୍ତ୍ତମାନ ବି ଆସୁଛନ୍ତି ଶ୍ରଦ୍ଧାଳୁ, ଡଙ୍ଗା ଭସାଉଛନ୍ତି। ସେଥିପାଇଁ ଆମେ ଆଜି ଆସିଛୁ, ସପରିବାର ଆସିଛୁ, ଠାକୁରଙ୍କୁ ଦର୍ଶନ କରିବୁ, ଡଙ୍ଗା ବିସର୍ଜନ କଲୁ, ଠାକୁରଙ୍କ ଆଶୀର୍ବାଦ ନେଇକି ଯିବୁ ଆଉ।
ଦେଖନ୍ତୁ, ଆମ ସହିତ ଜଣେ ଶ୍ରଦ୍ଧାଳୁ ଥିଲେ, ସେ ପୁରା ସକାଳୁ ଆସୁଛନ୍ତି, ପରିବାର ସହ ଆସିଛନ୍ତି ଏବଂ ଏଠି ଯେଉଁ ଆ କା ମହାବଇ ଯେଉଁ ଗୀତ ବୋଲିଛନ୍ତି ଏବଂ ସେ ଡଙ୍ଗା ଯେଉଁ ଭସିଛନ୍ତି, ଯେଉଁ ରୀତିନୀତି ଯେଉଁ ଅଛି, ଯେଉଁ ଶହ ଶହ ବର୍ଷର ଯେଉଁ ପରମ୍ପରା ଅଛି, ଓଡ଼ିଶାର ଓଡ଼ିଆମାନଙ୍କର ଯେଉଁ ପରମ୍ପରା ଅଛି, ତାକୁ ନେଇକି ସେ ଏଠି ଆସିକି ପହଞ୍ଚିଛନ୍ତି। ଏବଂ ଆଜି ଦିନରେ ବିଶେଷ କରି କହିବାକୁ ଗଲେ ଯେଭଳି ବାଲିଯାତ୍ରାର ଯେଉଁ ଆରମ୍ଭ ଗୋଟେ ବହୁ ବର୍ଷର, ଶହ ଶହ ବର୍ଷର ଯେଉଁ କିମ୍ବଦନ୍ତୀ ଅଛି, ତାହା ବି ଆଜି ଆରମ୍ଭ ହେଉଛି। ଆମ ସହିତ ଏବେ ବି 8ଟା ଉପରେ ଟାଇମ୍ ହେଲାଣି, କିନ୍ତୁ ଶ୍ରଦ୍ଧା ଯେଉଁ ଆସନ୍ତି ଜନସାଧାରଣ,
ଅଟକେଇବି ଟିକେ। ପୁରୀରେ କେମିତି ରହିଛି ଚିତ୍ର, ସୀମାଞ୍ଚଳ ପାଖକୁ ଯିବା ପାଇଁ ଚାହିଁବା।
ସୀମାଞ୍ଚଳ, ଆଜି ମହୋଦଧିରେ ସମୁଦ୍ର କୂଳରେ କେମିତି ରହିଛି ଡଙ୍ଗା ଭସା, ବୋଇତ ବନ୍ଦାଣ, ତା ସହିତ ବଡ଼ଦାଣ୍ଡରେ କେତେ ଭିଡ଼, ସିଂହଦ୍ୱାରରେ କେତେ ଭିଡ଼ ଦେଖିବା ପାଇଁ ମିଳୁଛି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଧର୍ମ ମାସ କାର୍ତ୍ତିକର ଆଜି ହେଉଛି ଶେଷ ଦିନ, ଅର୍ଥାତ୍ କହିପାରିବା କାର୍ତ୍ତିକ ପୂର୍ଣ୍ଣମୀ ବା ରାହାସ ପୂର୍ଣ୍ଣମୀ ବୋଲି କୁହାଯାଇଛି। ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଦେଖନ୍ତୁ ସାରା ମାସ ଧରି ଯେତେବେଳେ ହବିଷ୍ୟାଳୀମାନେ ବ୍ରତ ଧରିଥିଲେ ଏବଂ ଆଜି ତାର ଉଦଯାପନ ଦିବସ ରହିଛି। ଅନ୍ୟପଟେ କହିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ମହାପ୍ରଭୁ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଅନ୍ୟପଟେ ଯେଉଁ ବ୍ରତ ଧରିଥିଲେ ତାଙ୍କର ଆଜି ଉଦଯାପନ ହେବା ସହିତ ଯେଉଁ ଉତ୍କଳୀୟ ପରମ୍ପରା ରହିଛି, ଓଡ଼ିଶାର ଗୋଟେ ବଡ଼ ପର୍ବ ରହିଛି ଆଜିର ଏହି ଦିନରେ ଏବଂ ବୋଇତ ବନ୍ଦାଣ ପର୍ବ ରହିଛି। ଏହି ବୋଇତ ବନ୍ଦାଣ ପର୍ବକୁ ମଧ୍ୟ ଆଜି ପାଳନ କରିଛନ୍ତି ଉତ୍କଳୀୟମାନେ ଏବଂ ବିଶେଷ ଭାବେ ପୁରୀର ଯେଉଁ ରହିଛି ତୀର୍ଥ ପୁଷ୍କରଣୀ ସମେତ ମହୋଦଧି ରହିଛି ଏବଂ ମହୋଦଧିରେ ଚଳଚଞ୍ଚଳ ରହିଛି। ପ୍ରାୟତଃ ରାତ୍ର 12ଟା ଠାରୁ ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରଣୀ ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ପ୍ରତ୍ୟେକଟି ମହୋଦଧିରେ ସ୍ନାନ କରିବା ପରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏ ଯେଉଁ ପରମ୍ପରା ରହିଛି ୟାକୁ ହିଁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥିଲା, ବୋଇତ ବନ୍ଦାଣ କରିଥିଲେ ଏବଂ ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଏବଂ ଏଥିପାଇଁ ଯେଉଁ ପୋଲିସ ପକ୍ଷରୁ କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା, ଅନେକ ବ୍ୟାପକ ବ୍ୟବସ୍ଥା କରାଯାଇଛି ସଂଗ୍ରାମ, ଏବଂ ଯାହାକି 45 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ସଂଗ୍ରାମ ଦେଖନ୍ତୁ ଯେଭଳି ଭାବେ ଆମେ ତାଜା ଭିଜୁଆଲ ଦେଖାଉଛୁ, ହବିଷ୍ୟାଳୀମାନେ ତାଙ୍କର ଆଜି ଉଦଯାପନୀ ବ୍ରତ ଧରିଛନ୍ତି ଏବଂ ସିଧାସଳଖ ଭାବେ ସେମାନଙ୍କ ସହିତ ଆଲୋଚନା କରିବା ସେ କ'ଣ ଆଜି ପୂଜା କରୁଛନ୍ତି। ରାଇ ଦାମୋଦର ପୂଜା ଥିଲା, ପୂଜା କ'ଣ କରୁଛନ୍ତି ମାଉସୀ, ଆଜି କ'ଣ ପୂଜା କରୁଛନ୍ତି ଆପଣ?
କ'ଣ ପୂଜା କରୁଛି କ'ଣ କହିବି? ରାଇ ଦାମୋଦର, ହଁ, ବାଲୁଙ୍ଗା ପୂଜା। ରାଇ
ଆପଣ ଧରିଛନ୍ତି ଆଜି ବହି ବୋଲୁଛନ୍ତି ଏବଂ ବାଲିରେ ମୂର୍ତ୍ତି କରୁଛନ୍ତି।
ପୂଜା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ରାଇ ଦାମୋଦର ପୂଜା ବା ପୂଜା।
ନିହାତି ପକ୍ଷେ ସଂଗ୍ରାମ, ଯେଉଁ ବ୍ରତଧାରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ସେମାନଙ୍କର ଆଜି ଶେଷ ପୂଜା ଉଦଯାପନୀ କରୁଛନ୍ତି, ରାଇ ଦାମୋଦର ପୂଜା ଯେଉଁ ବାଲିରେ ପିଣ୍ଡୁଳା କରିଛନ୍ତି ତାକୁ ଆଜି ଉଦଯାପନୀ କରୁଛନ୍ତି। ଏବଂ ନିହାତି ପକ୍ଷେ ଯେହେତୁ ଗୋଟେ ମାସ ଧରି ସେମାନେ ବ୍ରତ ଧରିଥିଲେ ଏବଂ ସକାଳୁ ସକାଳୁ ମହୋଦଧିରେ ସ୍ନାନ କରିଥିଲେ, ତାପରେ ଯେଉଁ ଡଙ୍ଗା ଭସେଇଥିଲେ ଏବଂ ଡଙ୍ଗା ଭସେଇବା ପରେ ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି ଏବଂ ପୂଜାର୍ଚ୍ଚନା ଏବେ ଜାରି ରହିଛି। ଏବଂ ଦିନ 8ଟା ହେଲେ ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବାକୁ ଆରମ୍ଭ ହୋଇଛି ଏବଂ ଦିନ ଯେତିକି ବଢ଼ି ବଢ଼ି ଯାଉଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଇଛି। ମହୋଦଧି ସମେତ ବିଭିନ୍ନ ତୀର୍ଥ ପୁଷ୍କରଣୀ ମାନେ କହିପାରିବା ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିଥିଲା। ଯଦି ଅନ୍ୟପଟେ ଯାହା ଆପଣ ପଚାରୁଥିଲେ ଯେଉଁ ଶ୍ରୀମନ୍ଦିର କଥା କହିପାରିବା, ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେଇଛି ଏବଂ ସାରା ବର୍ଷରେ ଯେଭଳି ଭାବରେ 5 ଥର ମହାପ୍ରଭୁଙ୍କର ରାଜରାଜ ସୁନାବେଶ ଅନୁଷ୍ଠିତ ହୁଏ, ଗୋଟେ ଥର ରଥରେ ହୋଇଥାଏ ଏବଂ 4 ଥର ରତ୍ନ ସିଂହାସନରେ ଅନୁଷ୍ଠିତ ହୋଇଥାଏ। ଆଜି ରତ୍ନ ସିଂହାସନରେ ଏହି କାର୍ତ୍ତିକ ପୂର୍ଣ୍ଣିମା ରାହାସ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଛି, ଯାହାକି ସେବାୟତମାନେ ଶୃଙ୍ଖଳିତ ନୀତି କରିଛନ୍ତି। ରାତ୍ର 12ଟାରେ ବିଭିନ୍ନ ଦ୍ୱାରଫିଟା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ନୀତି ବଢ଼ିବା ପରେ ପ୍ରାୟତଃ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା ସେ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରୁଥିଲେ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ଥିଲା। ଏବଂ ଯାହା ସକାଳୁ ସକାଳୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନିକ ପକ୍ଷରୁ ସୂଚନା ମିଳିଛି, ପ୍ରାୟତଃ ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଏବଂ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି ଏହି ରାଜରାଜେଶ୍ୱରୀ ବେଶରେ ଏବଂ ଇଏ ଗୋଟେ ଦୁର୍ଲଭ ବେଶ କୁହାଯାଏ।
ସୀମାଞ୍ଚଳ, ଯେଉଁ ଆମେ ଦେଖୁଛୁ ସମୁଦ୍ର କୂଳରେ ଯେଉଁ ରାଇ ଦାମୋଦର ପୂଜା କରୁଛନ୍ତି ଶ୍ରଦ୍ଧାଳୁମାନେ, ହବିଷ୍ୟାଳୀମାନେ, ଗୋଟିଏ ମାସ ହେଲା ସେମାନେ ଘରଦ୍ୱାର ଛାଡ଼ି ସେମାନଙ୍କର ପ୍ରିୟଜନଙ୍କୁ ଛାଡ଼ି ଆସି ଧର୍ମ ଅର୍ଜନ କରିବା ପାଇଁ ପୁରୀରେ ଅଛନ୍ତି ଏବଂ କିଏ କେଉଁ ଜାଗାରୁ ଆସିଛନ୍ତି, ଗୋଟିଏ ଗୋଟିଏ ଜାଗାରେ ରହିଲା ପରେ ସେମାନଙ୍କ ଭିତରେ ବନ୍ଧୁତା ସୃଷ୍ଟି ହୁଏ। ପରସ୍ପରକୁ ପୂର୍ବରୁ ନ ଚିହ୍ନିଥିଲେ ମଧ୍ୟ ଏକାଠି ପୂଜାର୍ଚ୍ଚନା କରିବା ଭିତରେ ଗୋଟେ ଭାବଗତ ସମ୍ପର୍କ ଯୋଡ଼ି ହେଇଯାଏ ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା ପରେ ସମସ୍ତେ ପୁଣି ଥରେ ବାହୁଡ଼ି ଯିବେ ନିଜ ନିଜ ଘରକୁ, ପୁଣି ହୁଏତ ଆର ବର୍ଷକୁ ଦେଖା। ତ ବୟସର ଶେଷ ପର୍ଯ୍ୟାୟରେ ବା ଅପରାହ୍ନରେ ଧର୍ମ ଅର୍ଜନ କରିବା ବେଳେ ଏ ଯେଉଁ ସାଙ୍ଗସାଥି ହେବା, ବନ୍ଧୁ ଅର୍ଜନ କରିବା, ଭଉଣୀ ପରି ପରସ୍ପରର ମିଶିକି ରହିବା, ତ କାଲିଠୁ ଏଇଟା ଦୂରେଇ ଯିବ। ତ କେତେ ଦୁଃଖିତ ସେମାନେ, ପୁଣି ଥରେ ଚାଲିଯିବେ, ସବୁଦିନ ଶ୍ରୀଜୀଉଙ୍କୁ ଦର୍ଶନ କରୁଥିଲେ ସେ ସୌଭାଗ୍ୟ ମିଳିବନି। ତ ସେମାନଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବା ଯେ ସେମାନେ ଆଜି ପରେ ଯେତେବେଳେ ଫେରିଯିବେ ଗତକାଲିଠାରୁ ନିଜ ନିଜ ଗାଁକୁ, ନିଜ ନିଜ ଅଞ୍ଚଳକୁ, କେତେ ଦୁଃଖିତ ସେମାନେ।
ନିଶ୍ଚିତ ଭାବେ ସଂଗ୍ରାମ, ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଦେଖନ୍ତୁ ଗୋଟେ ମାସ ଧରିକି ସେମାନେ ଏଠି ହବିଷ୍ୟ ବ୍ରତ ପାଳନ କରୁଥିଲେ, ଆଜି ଉଦଯାପନ କରିବା ପରେ ନିଜ ନିଜ ସ୍ଥାନକୁ ଘର ବାହୁଡ଼ା ଭାବେ ଏହି ବ୍ରତଧାରୀମାନେ ନିହାତି ପକ୍ଷେ ଯେତେବେଳେ ଦେଖୁଥିଲେ ଆମେ ଶିବିର କଥା କହିବା ଏବଂ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ରହୁଥିଲେ ଏବଂ ନିହାତି ପକ୍ଷେ ଯେହେତୁ ସମସ୍ତେ କହିପାରିବା ଯେହେତୁ ଗୋଟେ ସ୍ଥାନ ନୁହଁ ଅନେକ ସ୍ଥାନରୁ ଏକାଠି ହେଉଥିଲେ, ପୂଜାର୍ଚ୍ଚନା କରୁଥିଲେ, ସେମାନଙ୍କ ମନରେ ଅନେକ ଖୁସି ଦେଉଥିଲା। ଯେତେବେଳେ ଘର ବାହୁଡ଼ା ହେଉଛନ୍ତି ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଭରି ଦେଇଛି। ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି। ମାଉସୀ, ଆପଣମାନେ ଆଜି ଘର ବାହୁଡ଼ା ହେଉଛନ୍ତି, କେତେ ଦୁଃଖ ଅନୁଭବ କରିବେ, କେତେ ଦୁଃଖ ଯେହେତୁ ଏକାଠି ପୂଜାର୍ଚ୍ଚନା କରୁଛନ୍ତି, ଯେହେତୁ ଏକାଠି ପୂଜାର୍ଚ୍ଚନା କରୁଥିଲେ କିନ୍ତୁ ଯେତେବେଳେ ଘର ବାହୁଡ଼ା ହେଇଯିବେ କେତେ ଦୁଃଖ ଅନୁଭବ କରିବେ?
ବହୁତ ଦୁଃଖ ଅନୁଭବ କରିବୁ, ବର୍ତ୍ତମାନ ବହୁତ ବି କାନ୍ଦ ଲାଗୁଛି।
ସମସ୍ତେ ବସି ପୂଜା କରୁଛୁ। ଆଉ ଏକ ଦିନ ବି ହେଇପାରିବୁନି। ଫେରେ ବଞ୍ଚିଥିଲେ ଗୋଟେ ବର୍ଷ ପାଇଁ ଆମେ ବିଦାୟ ନେଉଛୁ।
ନିହାତି ପକ୍ଷେ ସଂଗ୍ରାମ, ଆଖିରେ ମଧ୍ୟ କୋହ ଆସିଯାଉଛି ଯେଉଁ ବ୍ରତଧାରୀ ମାନେ, କାହିଁକିନା ଏକାଠି ଯେତେବେଳେ ବ୍ରତ ପାଳନ କରୁଥିଲେ ଏବଂ ତାପରେ ଆଜି ଯେତେବେଳେ ଘର ବାହୁଡ଼ା ହେଇଯିବେ, ନିହାତି ପକ୍ଷେ ସମସ୍ତେ ଘରକୁ ପଳେଇଯିବେ। କିନ୍ତୁ ସେ ଯେଉଁ ସମ୍ପର୍କ ଥିଲା, ଗୋଟେ ବନ୍ଧୁତ୍ୱର ସମ୍ପର୍କ ଥିଲା, ଏଇଠି ସମସ୍ତେ ଏକାଠି ପୂଜା ଅର୍ଚ୍ଚନା କରିଥିଲେ। ଏବଂ ଆଉ କିଛି ମଧ୍ୟ ବ୍ରତଧାରୀ ଅଛନ୍ତି, ଆମେ ସେ ବ୍ରତଧାରୀଙ୍କର ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆଜି ଆପଣ ଘର ବାହୁଡ଼ା ହେଉଛନ୍ତି, ଯେତେବେଳେ ଏକାଠି ବସି ପୂଜା ଅର୍ଚ୍ଚନା କରୁଥିଲେ, ଯେତେବେଳେ ଘର ବାହୁଡ଼ା ହେଉଛନ୍ତି, କେତେ ମନରେ ଦୁଃଖ ଆଣି ଦେଉଛି?
ବହୁତ କଷ୍ଟ ହେଉଛି, ମନରେ ବହୁତ ଦୁଃଖ ଆସୁଛି। ଗଲାବେଳକୁ କୋହ ଉଠଉଛି। ସାଙ୍ଗସାଥି ଛାଡ଼ି କେତେ 15 ଦିନ କାଳ, ମାସେ କାଳ ଏମିତି ରହିଥିଲୁ। ଶେଷରେ ଆଜି ଯେତେବେଳେ ଶେଷ ସମୟରେ ଯାଉଛୁ, ବହୁତ କଷ୍ଟ ଲାଗୁଛି ଆମକୁ। ଆଉ କ'ଣ କରିବୁ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ନିଜର ଯେତେବେଳେ ବନ୍ଧୁବାନ୍ଧବଙ୍କୁ ଛାଡ଼ି ଆସି ଏଇଠି ସମସ୍ତେ ଏକାଠି ହେଇଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ଯେତେବେଳେ ଘର ବାହୁଡ଼ା ହେଉଥିଲେ, ନିହାତି ପକ୍ଷେ ସମସ୍ତଙ୍କ ମନରେ ଅନେକ କଷ୍ଟ ଆଣିଦେଇଛି ଏବଂ ଯାହାକି ଆଖିରେ ମଧ୍ୟ ଲୁହ ଆସୁଥିଲା ବ୍ରତଧାରୀମାନଙ୍କର। ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଉଥିଲା, କାହିଁକିନା ଏଭଳି ଏକ ଶ୍ରୀକ୍ଷେତ୍ର, ଏଭଳି ଏକ ସ୍ଥାନ ରହିଛି, ସମସ୍ତେ ଏଠି ଏକାଠି ହୁଅନ୍ତି ଏବଂ ଯାହା କହିବା ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି। ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ସେଭଳି ଭାବରେ ବ୍ରତଧାରୀମାନେ ବ୍ରତ ପାଳନ କରୁଥାନ୍ତି ଏବଂ ଯେତେବେଳେ ଘର ବାହୁଡ଼ା ହେଉଛନ୍ତି, ନିହାତି ପକ୍ଷେ ସେମାନଙ୍କ ଆଖିରେ ଅଶ୍ରୁ ଆସିଯାଉଛି ଏବଂ ସେଥିପାଇଁ ସେମାନେ ମଧ୍ୟ ଯେତେବେଳେ କହୁଛନ୍ତି ପୁଣି ବଞ୍ଚିଥିଲେ ଆର ବର୍ଷ ଏକାଠି ହେବା। ଇଏ ହେଉଛି ପରମ୍ପରା, ଇଏ ହେଉଛି ଆମ ସଂସ୍କୃତି।
ନିଶ୍ଚିତ ଭାବରେ ପୁଣି ଥରେ ପରେଶଙ୍କ ପାଖକୁ ଯିବା ପାଇଁ ଚାହିଁବା। ପରେଶ, ବିନ୍ଦୁସାଗର କୂଳରେ ଏବେ ବି ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହେଉଛି କି? ବୋଧହୁଏ ପରେଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ପରେଶ, ଆମ ସହିତ ଯୋଡ଼ି ହୋଇଥିଲେ। ଧନ୍ୟବାଦ ସୀମାଞ୍ଚଳ, ଆପଣ ଶ୍ରୀକ୍ଷେତ୍ରରୁ ଅଧିକ ସୂଚନା ଦେଉଥିଲେ। ତ ମହୋଦଧିରେ ଲୋକଙ୍କର ଭିଡ଼ ଜମିଛି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହୋଦଧିରେ ଡଙ୍ଗା ବିସର୍ଜନ କରିଛନ୍ତି। ଏପଟେ ବିନ୍ଦୁସାଗରରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଡଙ୍ଗା ଭସାଯାଇଛି। ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର, ଏହି ଗୀତ ଗାଇ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି ଆଜି ଓଡ଼ିଶାବାସୀ। ପ୍ରାଚୀନ ଉତ୍କଳରେ ସାଧବ ପୁଅ ବାଣିଜ୍ୟ କରିବା ପାଇଁ ସୁଦୂର ଇଣ୍ଡୋନେସିଆର ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଏସବୁ ଦ୍ୱୀପକୁ ଯାଉଥିଲା ଏବଂ ଉତ୍କଳର ନୌବାଣିଜ୍ୟ ପରମ୍ପରା ଅନ୍ୟ ଦେଶ ସହିତ ଜଡ଼ିତ ହୋଇଥିଲା। ରାଜ୍ୟ ସମୃଦ୍ଧ ହେଉଥିଲା, ବିଦେଶରୁ ଅର୍ଥ ଆମଦାନୀ ହେଉଥିଲା। ତ ଏଇ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଆଜି ଛୋଟରୁ ବଡ଼ ସମସ୍ତେ ଡଙ୍ଗା ଭସେଇଛନ୍ତି ମହୋଦଧିରେ, ନଦୀରେ ଏବଂ ତା ସହିତ ବିଭିନ୍ନ ପୁଷ୍କରିଣୀରେ ଏବଂ ତାପରେ ସମସ୍ତେ ଦେବଦର୍ଶନ କରିଛନ୍ତି। କାର୍ତ୍ତିକ ମାସ ପୁଣ୍ୟର ମାସ, ତେଣୁ ଶେଷ ଦିନରେ ଡଙ୍ଗା ଭସେଇ ଏ କାର୍ତ୍ତିକ ବ୍ରତକୁ ଉଦଯାପନ କରିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ତା ସହିତ ପୁଣ୍ୟ ଅର୍ଜନ କରିବାର ଏ ମହାର୍ଘ ମୁହୂର୍ତ୍ତକୁ କେହି ହାତଛଡ଼ା କରୁନାହାନ୍ତି।